ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛେ ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ବର୍ତ୍ତମାନ ମୁଁ ଆରମ୍ଭ କଲି ମୋର ମିଶନ 10 ଟଙ୍କିଆର ଯେଉଁ ଜାଗା ଅଛି କୋଣାର୍କ ମନ୍ଦିର, ସେଇ ଜାଗାକୁ ଯିବି ବର୍ତ୍ତମାନ। ଆଉ ମୁଁ ରେଡ଼ି ହେଇଛି ଅଲରେଡ଼ି, ଆଉ ମୁଇଁ ଯାଉଛେଁ ବାଇକ୍ରେ। ଦେଖନ୍ତୁ, ଏଇଟା ହେଉଛି ମୋର ଗାଡ଼ି। ଆଉ ମେନ୍ କଥା ହେଉଛି ମୋର ଗାଡ଼ିର ଲାଇଟ୍ ନାଇଁ ନନ୍ ବୋଇଲେ ଏଇସବୁ ଡିସ୍କୋ ଲାଇଟ୍ ଅଛି, କିନ୍ତୁ ଲାଇଟ୍ ମୋର ଗାଡ଼ିରେ ନାଇଁ ନ। ଏଇସବୁ ସାନ ସାନ ସବୁ ଲାଇଟ୍ ଅଛି, ପେଚା ବାଲା ଲାଇଟ୍ ସବୁ, ପେଚା ଲାଇଟ୍ ସବୁ, ଏମିତି ଲାଇଟ୍ ସବୁ ଜଳୁଛି ମୋର ଗାଡ଼ିଟା, ଏମିତି ସବୁ ଜଳୁଛି। ୱାଓ, ଏଇଟା ହେଉଛି ମୋର ଗାଡ଼ି, ହେଲମେଟ୍। ଆଉ ମୋର ଏଇଟା ହେଉଛି ବ୍ୟାଗ୍। ଏଇ ବ୍ୟାଗ୍ରେ ଅଛି ମୋର ଟେଣ୍ଟ। ଏଇଟା ହେଉଛି ଟେଣ୍ଟଟା, ଟେଣ୍ଟ ଛତା ଧରିଛେ ଗୋଟେ, ଛତା ବି ଧରିଛେ ଗୋଟେ, ଛତା ଗୋଟେ, ଆଉ କିଛି ORS, ଏତିକି ORS ଧରିଛେ ପିଇବା ପାଇଁ, ପାଣି ବୋତଲ ଗୋଟେ, ଆଉ ଗୋଟେ ପଲିଥିନ୍ ଗୋଟେ ବିଛେଇକିରି ଶୋଇବା ପାଇଁ। ଆଉ ବର୍ତ୍ତମାନ ମୁଇଁ ପୁରା ରେଡ଼ି ହେଇଛି ଅଲରେଡ଼ି। ଆଉ ଗୋଟେ ହିଁ ମିରର ଅଛି ମୋର ଗାଡ଼ିରେ, ଆଉ ଏଠି ମିରରଟା ଭାଙ୍ଗି ଯାଇଛି, କିନ୍ତୁ ଦେଖାଯାଉ ଚାଲାଣ କଟୁଛି ନା କାଣା ହେଉଛି, ଦେଖା ପାଇଁ ପଡ଼ା ମୋତେ। କିନ୍ତୁ ମାନେ ମିଶନ ମାନେ ପୁରା ମିଶନ, ଯାହା ବି ହଉ ପୁରା ମିଶନ। ମୋତେ ଧୀରେ ଧୀରେ ଗାଡ଼ି ଚଲାଇବା ପାଇଁ ପଡ଼ବା, କିନ୍ତୁ ବହୁତ ସମୟ ଧରି ଗାଡ଼ି ଚଲାଇବା ପାଇଁ ପଡ଼ବା, ସେଇଟା ହେଉଛି ମୋ ଟାର୍ଗେଟ୍। ଆଉ ଏଇଟା ବହୁତ ବଡ଼ ପାହାଡ଼ ସବୁ ଅଛି ଆଗରେ। ଏଇଟା ହେଉଛି ରାସ୍ତାଟା, ପୁରା ଡେଞ୍ଜର ରାସ୍ତା ଅଛି, ଆଉ ମାନେ ପୁରା ଜଙ୍ଗଲ ରାସ୍ତାଟା, ଆଉ ଭିତରେ ସବୁ ମାଇନ୍ସର ସବୁ ଘର ସବୁ ଅଛି, ଯାହାକି ବହୁତ ଡେଞ୍ଜର ଲାଗୁଛି ମୋତେ। ଆଉ ମୋତେ ଏମିତି ଜଙ୍ଗଲଟା ପାର ହେବା ପାଇଁ ପଡ଼ବା। ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି। ଏଟା ଆମର ସୁନ୍ଦରଗଡ଼ ଆଉ କେଉଁଝର ବର୍ଡ଼ର। ଆଉ ପୁରା ଭୟାନକ ଜଙ୍ଗଲଟାରେ ପାଇଁ ଯାଉଛେଁ ଏକଲା। ଆଉ କିଛି କିଛି ଲୋକମାନେ ସବୁ ଯାଉଛନ୍ତି, କିନ୍ତୁ ଏଇ ଜାଗାଟା ପୁରା ହାତୀର ମେନ୍ ମାନେ ଜଙ୍କସନ୍ ଜାଗାଟା ବୋଲି ସବୁ କୁହନ୍ତି। ଆଉ ବାଇକ୍ ଚଲେଇ ଚଲେଇ ବ୍ଲଗିଂ ଚାଲିଛି, କିନ୍ତୁ ଏଇଟା ବହୁତ ରିସ୍କ କଥା, ଏମିତି କରିବେ ନାହିଁ। ଆଉ ଦେଖନ୍ତୁ, ବାପରେ, ହାତୀ ଭାଙ୍ଗିଛି ଏଟା। ଏବେ ଏଟା ପହଞ୍ଚିଛେ ମୁଇଁ କେଉଁଝର ବର୍ଡ଼ର ଆଉ ସୁନ୍ଦରଗଡ଼ ବର୍ଡ଼ର। ଦେଖନ୍ତୁ, ଏଇ ଯେଉଁ ରାସ୍ତା ଆସିଛି ଆମର ଯେଉଁ କଂକ୍ରିଟ ରାସ୍ତା, ଏଇଟାର ଏଇଠୁ ସେଡ଼େ ଗଲା ଆମର କେଉଁଝର, କିନ୍ତୁ ଆମର ସୁନ୍ଦରଗଡ଼ ବାଲା ରାସ୍ତାଟା କେତେ ସୁନ୍ଦର ସବୁ କରିଛନ୍ତି। ଝଣ୍ଡା ଲାଗିଛି ଗୋଟେ। ଆଉ ଏଇଟା ପୁରା ଜଙ୍ଗଲଟା ଏଟା। ଏଠି ଜଙ୍ଗଲର ସାଉଣ୍ଡ ଗୋଟେ ଚିର୍ ସବୁ ସାଉଣ୍ଡ ହେଉଛି, ପୋକମାନେ ସବୁ ସାଉଣ୍ଡ କରୁଛନ୍ତି। ଏବେ ଟିକେ ମୁଁ ପାଣି ପିଇବି, ORS test ଦେଇକିରି ପାଣି ଟିକେ ପିଇବି। ଆଉ ମେନ୍ କଥା ହେଲା ଖରା ଏତିକି ହେଉଛି ଯେ ମାନେ ଏବେ ଖରା ସେପଟେ ପୁରୀ ପଟେ ଖରା ବହୁତ ବୋଲି କହୁଛନ୍ତି, କିନ୍ତୁ ଆମର ଏପଟେ 40 ଡିଗ୍ରୀ ଖରା। ଏ ଜାଗାଟା ସୁନସାନ ଜାଗାଟା, ଜଙ୍ଗଲଟା ଭିତରେ ଅଛି ମୁଇଁ। ଜଲ୍ଦି କରି ORS ଟିକେ ପିଇକିରି ଟିକେ ବଳ ହେଲେ ଚାଲବା ପୁଣି ଗାଡ଼ି। ORSର ଫୁଲ୍ ଫର୍ମ ହେଉଛି ଓରାଲ ରିହାଇଡ୍ରେସନ୍ ସଲ୍ଟ। ଏଇଟା ହେଉଛି ପୁରା ଜଙ୍ଗଲର ମଝି ଜାଗାଟା, ଆଉ ଏଠିକାର ହାୱାଟା ପୁରା ସଫା ହାୱା, ପୁରା ମଜା ଆସିଯାଉଛି। ବର୍ତ୍ତମାନ ଚାର କେନ୍ଦୁ ସବୁ ହେଇଛି, ଦେଖବା ଜଙ୍ଗଲରେ ଯଦି ମିଳିବ ଯଦି। ଆଉ ଦେଖନ୍ତୁ ପୁରା ଜଙ୍ଗଲ ଦେଖନ୍ତୁ, ରାତିରେ ଏଇ ଜାଗାରେ ସବୁ ଜଙ୍ଗଲ ଜନ୍ତୁ ସବୁ ବାହାରୁଥିବେ। ଆଉ ମୋତେ ଜଲ୍ଦି କରି ଜଙ୍ଗଲଟା ପାର ପାଇଁ ପଡ଼ବା। ଏବେ ଯେଉଁ ରାସ୍ତାରେ ମୁଁ ଯାଉଛେଁ, ଏଇଟା ହେଉଛି ଆମର କେଉଁଝରକୁ ଆଉ ସୁନ୍ଦରକୁ ଜଏଣ୍ଟ କରୁଛି, ମାନେ ସଂଯୋଗ କରୁଛି। କିନ୍ତୁ ମେନ୍ କଥା ହେଲା ଏଇ ରାସ୍ତାରେ ମାନେ ରାତି ଟାଇମ୍ରେ ସବୁ ଲୁହା ପଥର ସବୁ ଚାଲାଣ ହୁଏ, ମାନେ ଚୋରା ଚାଲାଣ ବି ହୁଏ। ଆଉ ଏଇଟା ଜଙ୍ଗଲ ରାସ୍ତାଟା, ଆଉ ସେଥିପାଇଁ ଏଠି ରାସ୍ତାଟା ପୁରା ଖରାପ। ଆଉ ଏଠି ପାଖାପାଖି ଆମର ଡେଲି 1000ରୁ 2000 ଲୋକ ଯାଆସ କରନ୍ତି, କିନ୍ତୁ ଏଇ ବଡ଼ ଗାଡ଼ି ହାଇୱା ଚାଲିକିରି ମାନେ ଲୁହା ଚାଲାଣ ହେଇକିରି ମାନେ ହାଇୱାରେ ଏଇ ଛୋଟ ରାସ୍ତାରେ, ଯେଉଁଟାକି ପ୍ରଧାନମନ୍ତ୍ରୀ ରାସ୍ତାରେ, ସେଥିପାଇଁ ରାସ୍ତା ପୁରା ଖରାପ ହେଇଯାଇଛି। ଆଉ ଏଠି ବର୍ଷା ମାସେ ଗୋଟେ ଆମ୍ବୁଲାନ୍ସ ଯିବା କିମ୍ବା ମେଡ଼ିକାଲ କାମ ପାଇଁ କିଏ ଯାଉଥିବ ବୋଲେ ବହୁତ ହଇରାଣ ଏଇ ଜାଗାରେ। ଆଉ ଦେଖନ୍ତୁ ପୁରା ଏମିତି ପିଚୁ ସବୁ ଉଠିଯାଇଛି। ଏଇଟା ମାନେ ବର୍ଷେ ହେଲା କାମ ହୋଇଥିଲା, କିନ୍ତୁ ଏମିତି ପିଚୁ ସବୁ ଉଠିଯାଇଛି, ଯାହାକି ବର୍ଷା ବେଳେ ପୁରା ପାଣି ବହୁତ ଜୋର ଆସେ। ଆଉ ରାସ୍ତା ପଛଆଡ଼େ ବହୁତ ଖରାପ ଅଛି। ଏବେ ସନ୍ଧ୍ୟା 6 ହେଲାଣି, ଆଉ ମୁଁ ଅଲରେଡ଼ି କେଉଁଝର ପାଖାପାଖି ଆଉ ଟିକେ ହେବି। ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମର କେଉଁଝର, ପୁରା ଜଙ୍ଗଲ ଜଙ୍ଗଲ ଅଛି, ରାସ୍ତାଘାଟ ପୁରା ସଫା ଲାଗୁଛି। ଆଉ ଆଜି ମୁଁ ଦେଖେ କେତେ ଦୂର ଯାଇପାରିବି, ଆଉ ଦେଖା ପାଇଁ ପଡ଼ବା। ମେନ୍ କଥା ହେଲା ସେଫ୍ଟି ଫାଷ୍ଟ, ଆଉ ଗାଡ଼ି ଧୀରେ ଚଲାଇବା ପାଇଁ ପଡ଼ବା। ଏବେ ମୁଇଁ ବାଇକ୍ରେ ପଳେଇ ଆଇଲି, ରାସ୍ତାରେ ଖଣ୍ଡାଧାରଟା ପାଖରେ ଅଛି। ଆଉ ରାତି ପାଖାପାଖି 6:30 ହେଲାଣି, କିନ୍ତୁ ଖଣ୍ଡାଧାରଟା ଏବେ ଖୋଲା ଅଛି କି ନାହିଁ ଦେଖିବା ପାଇଁ ପଡ଼ବ। ଆଉ ରାତିରେ ଆକ୍ଚୁଆଲି କେତେ ପାଣି ପଡ଼େ ଆଉ ଦେଖା ପାଇଁ ଟିକେ ପଡ଼ବା। ଦେଖନ୍ତୁ ଏଇଟା ଖଣ୍ଡାଧାର, ଏଇଟା ହେଉଛି ଖଣ୍ଡାଧାର। ଆଉ ରାତି ଟାଇମ୍ରେ କେହି ତ ଗୋଟେ ବି ଲୋକ ନାହିଁ, ପୁରା ସୁନସାନ ଯେ ଗୋଟେ ବି ଲୋକ ନାହିଁ। ଏବେ ମୁଇଁ ରାତି ଟାଇମ୍ରେ ପହଞ୍ଚିଗଲି, ମାନେ ପାଖାପାଖି 6:30 ପାର ହେଇଗଲାଣି। ଦେଖନ୍ତୁ ଲେଖା ହେଇଛି ଏଇଟା ଆମର ଖଣ୍ଡାଧାର ଜଳପ୍ରପାତ। ଆଉ ଏଠି ମେନ୍ କଥା ହେଲା ସନ୍ଧ୍ୟା ଟାଇମ୍ରେ କେହି ଗୋଟେ ବି ଲୋକ ନାହିଁ। ଆଉ ସେଆଡ଼ୁ ସେମାନେ କ୍ୟାଉଁ କ୍ୟାଉଁ ସବୁ ଆୱାଜ ହେଉଛି, ସବୁ ମୟୂରମାନେ ସବୁ ପାଟି କରୁଛନ୍ତି। ଆଉ କେହି ଗୋଟେ ବି ଲୋକ ନାହିଁ ଏଠି, ମାନେ ଗେଟ୍ ପଥର ସବୁ ଖୋଲା। ଆଉ ମେନ୍ କଥା, ସେ ଉପରେ ଲୋକମାନେ ରହୁଛନ୍ତି କି ନାହିଁ କହିପାରିବି ନାହିଁ। ଆଉ ଏଇ ଘର ଫର କେହି ଗୋଟେ ବି ଲୋକ ନାହିଁ, ଆଉ ପୁରା ସୁନସାନ, ମାନେ ଏବେ ପୁରା ସୁନସାନ। ମୁଁ ପୁରା ପଳେଇ ଆଇଲି, ଗଲି ନାହିଁ, କାରଣ ପୁରା ଝରଣା ଭିତରେ ପାଖରେ ଭୂତ ପ୍ରେତ ଥିବେ ରାତିରେ, ଡାହାଣୀ ଚିରୁଗୁଣି କେତେ କ'ଣ ଥିବେ ସବୁ, ମାନେ ଅତୃପ୍ତ ଆତ୍ମା ସବୁ। ଆଉ ଗୋଟେ ବି ଲୋକ ନାହିଁ। ଆଉ ଏ ପାହାଡ଼ ଉପରେ ସବୁ ମାନେ ମାଇନ୍ସ ସବୁ ଚାଲିଛି ବର୍ତ୍ତମାନ, ପୁରା ଲାଇଟ୍ ସବୁ ଦେଖାଯାଉଛି, ଆୱାଜ ବି ହେଉଛି। ଆଉ ମୁଁ ଗଲି ନାହିଁ, କାହିଁ ବେକାର ରିସ୍କ ନେଇଯିବି। ଦେଖୁନ୍, ଏ ରାସ୍ତାରେ ଗୋଟେ ଲୋକ ଗୋଟେ ଗଲା, ଆଉ ସେଇ ପାହାଡ଼ ଉପରେ କାଣା ମାଇନ୍ସ ଚାଲିଛି। ଦେଖନ୍ତୁ, ମାଇନ୍ସ ପୁରା ଲାଇଟ୍ ଜଳୁଛି, ମାନେ ପୁରା ପାହାଡ଼ଟାକୁ ସବୁ ଖୋଳି ଖାଇଦେଲାଣି ଅଲରେଡ଼ି। ଆଉ ଏଇଠୁ ପାଖରେ ହିଁ ଅଛି ଝରଣାଟା। ଓ ରାତିରେ ବର୍ତ୍ତମାନ ଯାଉଛେଁ ପୁରା ଏକଲା, ଗାଡ଼ି ମୋର ଏମିତି ଦେଖାଯାଉଛି, ପୁରା ଜଙ୍ଗଲ ଅଛି ଦୁଇ ସାଇଡ଼ରେ। ଆଉ ବର୍ତ୍ତମାନ ଆଉ ଟିକେ ହେଲେ ପହଞ୍ଚିଯିବି ବାଉଁଶପାଳ। ଆଉ ମେନ୍ କଥା ହେଲା ଭୂତ ନାହିଁ ବାହାରିବା କଥା, ମେନ୍ ହେଉଛି ଜିନିଷଟା ହେଉଛି ଏଇଟା। କିନ୍ତୁ ବଡ଼ ବଡ଼ ଗଛ ସବୁ ଅଛି ପାଖରେ ପାଖରେ ସବୁ। ଆଉ ବାଉଁଶପାଳରୁ ପୁଣି ଶୁଆକାଠି, ଶୁଆକାଠିରୁ ପୁଣି କେନ୍ଦୁଝର, କେନ୍ଦୁଝରରୁ ପୁଣି ଘଟଗାଁ, ଏମିତି ଯିବା ପାଇଁ ପଡ଼ବା। ଆଉ ଗାଡ଼ିର ମୋର ମିଟର ଫିଟର ସବୁ ଲିଭି ଯାଇଛି, କାହିଁ ଦେଖାଯିବାର ନାହିଁ। ଦେଖନ୍ତୁ ମୁଁ ରାସ୍ତାରେ ଆସୁଥିଲି, ଦେଖନ୍ତୁ ପୁରା କେତେ ବଡ଼ ରଣା ସାପଟା ଦେଖନ୍ତୁ ପାଇଲି ବାଟରେ ଗୋଟେ। ବାପରେ, ଏଇଟା ବହୁତ ବଡ଼ ରଣା ସାପ ଦେଖନ୍ତୁ ଏଇଟା ଯାଉଛି। ଆଉ ୟାକୁ ଭାବୁଥିଲି ମୁଇଁ ମଡ଼େଇଦେଲି ବୋଧେ, କିନ୍ତୁ ମଡ଼େଇ ନାହିଁ। କିନ୍ତୁ ଦେଖନ୍ତୁ ରଣା ସାପଟା, ବହୁତ ଦିନ ବାଦ ମୁଇଁ ଦେଖୁଛି ରଣା ସାପ ଏଟା। ୱାଓ, କେଡ଼େ ବଡ଼ ଅଛି ଏଟା। ଦେଖନ୍ତୁ ରଣା ସାପ ଦେଖନ୍ତୁ। ସେମିତି ରାସ୍ତା ଆଉ ଏମିତି ରାସ୍ତା ଥିଲା, ଗୋଡ଼ଟା ମୁଁ ଟେକିଦେଲି ଆଉ ପଇଲା ବିଚରାରେ। ଆଉ ଏଇଟା ହେଉଛି ମୋର ଗାଡ଼ି। ବହୁତ ଦିନ ବାଦ ସାପ ଦେଖିଲି ଗୋଟେ, ଯାହାକି ରଣା ସାପ ଥିଲା, ଡେଞ୍ଜର ସାପଟା। ଆଉ ଏଇଟା ବହୁତ ବିଷାକ୍ତ ବୋଲି କୁହାଯାଏ। ଆଉ ମାର୍କେଟରେ ବିକିଲେ ପଇସା ହୁଏ ବୋଧେ। ଏଇଟା ମାନେ 300-400 ଗ୍ରାମର ହେଇଯାଏ, ବେଶୀ ହେଇଯାଏନି। ଯେଉଁଟା ଅଧା କେଜି କେଜି ସେଇଟା ବହୁତ ବିକ୍ରି ହୁଏ ବୋଲି ସବୁ କହନ୍ତି ସବୁ। ଏବେ ମୁଁ ପହଞ୍ଚିଗଲି ଏଇଟା ବାଉଁଶପାଳ, କେଉଁଝର ଜିଲ୍ଲାର ବାଉଁଶପାଳ। ଏଇଟା ହେଉଛି ITI କଲେଜଟା। ଆଉ ଆଗକୁ ଟିକେ ଗଲେ ଆମର ପଡ଼ିବ ବାଉଁଶପାଳ ସହରଟା। ଆଉ ଦେଖନ୍ତୁ ଏଟା ଗେଟ୍ଟା ଲେଖା ହେଇଛି, ଭଲ ଗେଟ୍ଟା ହେଇଛି। ଆଉ ଏଇଟା ନୂଆ ତିଆରି ହେଇଛି, ପାଖାପାଖି 2-3 ବର୍ଷ ହେବ। ମୁଁ ଏବେ ଏଟା ପହଞ୍ଚିଗଲି ଧରଣୀଧର ଛକ ବାଉଁଶପାଳ। ଦେଖନ୍ତୁ, ଏଇଟା ହେଉଛି ବାଉଁଶପାଳର ଅଛି ଧରଣୀଧର ଛକ। ଆଉ ଏଇ ଜାଗାରେ ଟିକେ ରେଷ୍ଟ ନେଉଛେଁ ବୋଇଲେ 5-10 ମିନିଟ୍ ଟିକେ ବସେଁ। ଆଉ ଏଇଟା ତାଙ୍କର ବଢ଼ିଆ ବସଷ୍ଟାଣ୍ଡ କରିଛନ୍ତି ଗୋଟେ, କିନ୍ତୁ ଟିକେ ସଫାସୁତୁରା ହେଲେ ବହୁତ ଭଲ ଲାଗନ୍ତା ବୋଲି ମୁଁ ଚାହୁଁଛେ। କିନ୍ତୁ ବଢ଼ିଆ ଏଠି ମଇଳା ଝଇଳା ସବୁ ପଡ଼ିଛି। ମାନେ ଆମର ଇଣ୍ଡିଆ ଲୋକମାନେ ପୁରା ସିଭିକ୍ ସେନ୍ସ ବୋଲେ କିଛି ନାହିଁ। ମୁଁ ଏଥର ମଇଳା ପକାଇବାର ନାହିଁ। ଯେଉଁ ଦିନଠୁ ଫରେନ୍ ଗଲି ସେଦିନଠୁ ମୁଁ ଜାଣିଲି କି ଆଉ ମାନେ ଆମର ଗୋଟେ ବାହାରିଆ ଫରେନ୍ ଗୋଟେ ଆଇଲେ ଯଦି ଲୋକଟେ, ସିଏ ତାକୁ ଭଲ ଲାଗିବନି ଟୋଟାଲି। ଆଉ ଏ ହେଉଛି ତାଙ୍କର ରଜା ବୋଧେ ନା କେମିତି ଧରଣୀଧର। ଏମାନେ ଅଛନ୍ତି ତାଙ୍କର ରଜା, ୟାଙ୍କ ନାଁରେ ବୋଧେ ଏଇ ଯେଉଁ ଆମର ଛକର ନାଁ ହେଇଛି ଧରଣୀଧର ଛକ। ଆଉ ଏଟାକୁ ହାଟପଦା ଛକ ବୋଲି ବି କହନ୍ତି। ଆଉ ୟାଙ୍କର ବଡ଼ ମୂର୍ତ୍ତି ଗୋଟେ ସେଠି ଲାଗିଛି, କିନ୍ତୁ ଏମାନେ କବି ଲେଖକ ନା ରଜା ମୁଁ ଜାଣିନାହିଁ। I am sorry. ଏବେ ମୁଁ ଏଟା ବାଉଁଶପାଳରୁ ବାହାରି ଗଲି ଆଉ ଚାଲିଲି ଏଇଟା ମୁଇଁ ଶୁଆକାଠି। ଶୁଆକାଠିର ଏଇଟା ଜଙ୍ଗଲଟା। ଆଉ ଏଇ ଜଙ୍ଗଲରେ ପ୍ରାୟ ରାତିରେ ହାତୀ ଯିବା ଆସିବା ସବୁ ପରେ ସବୁ କରନ୍ତି। ଆଉ ମୁଇଁ ଯାଉଛେ ବର୍ତ୍ତମାନ। ଆଉ ସେପଟେ ଅଛି ଗନ୍ଧମାର୍ଦ୍ଦନ ମାଇନ୍ସ, ସେଇ ସାଇଡ଼ରେ ଅଛି ଗନ୍ଧମାର୍ଦ୍ଦନ ମାଇନ୍ସ। ଆଉ ଗୋଟେ କିଛି ଗାଡ଼ି ସବୁ ଆସୁଛି। ଆଉ ପୁରା ରାତି ପାଖାପାଖି 8:30 ହେଲାଣି। ମୁଁ ଏବେ ପହଞ୍ଚିଗଲି ଶୁଆକାଠି। ଆଉ ଏଇଟା ହେଉଛି ଆମର ଫୋର୍ we ରାସ୍ତାଟା। ଦେଖନ୍ତୁ, ଏଇଟା ହେଉଛି ଫୋର୍ we. ଆଉ ମୋର ଗାଡ଼ିଟା ପୁରା ଖାଲି କହରି ବୁଲୁଛି, ଖାଲି ଘାଉଁ ଘାଉଁ କହରି ବୁଲୁଛି ଗାଡ଼ିଟା ମୋର ମାନେ ଖାଲି ଗର୍ଜନ କରୁଛି ବଡ଼େ ଜୋରସେ। ଆଉ ଏ ପଟେ ଗଲେ ଆମର ପଡ଼ିବ କେଉଁଝର, ଆଉ ସେପଟେ ଗଲେ ଆମର ଦେବଗଡ଼ ପଡ଼ିବା, ବାରକୋଟ ପଡ଼ିବ, ଦେବଗଡ଼ ପଡ଼ବା। ଆଉ ଏଇ ରାସ୍ତାରେ କେଉଁଝର ଯିବା ପାଇଁ ପଡ଼ବା। ଆଗରେ ଅଛି ଆମର ସାନ ଘାଗରା, ବଡ଼ ଘାଗରା। କେଉଁଝରରୁ ମୋତେ ପୁଣି ଯିବା ପାଇଁ ପଡ଼ିବ ଘଟଗାଁ ରାସ୍ତା ସେପଟେ। ବହୁତ ସମୟର ପୁରା ବାଇକ୍ ଚଲେଇ ଚଲେଇ ଆସିଲା ପରେ ଯାଇକରି ମୋତେ ପୁରା ଆମର ପାହାଡ଼ ଉପରୁ ମାନେ କେଉଁଝର ଭ୍ୟୁ ଦିଶୁଛି ପୁରାପୁରି। ଦେଖନ୍ତୁ, ଏଇଟା ହେଉଛି କେନ୍ଦୁଝର ସହର। ୱାଓ, ବାପରେ, କେଡ଼େ କେଡ଼େ ଗାଡ଼ି ଯାଉଛି ଉପରେ। ଏ ପାହାଡ଼ ଉପରେ ମାନେ ବଡ଼େ ବଡ଼େ ଗାଡ଼ି ଯାଉଛି। ଯଦି କେଉଁ ଗାଡ଼ିଟା ଟିକେ 19-20 ହେଲା, ଡାଇରେକ୍ଟ ତଳେ। ଏଇଟା ପୁରା ତଳଟା। ଏଇଟା ହେଉଛି ମୋର ଗାଡ଼ିଟା। ଆଉ ଦେଖନ୍ତୁ, ଏଇଟା ହେଉଛି କେଉଁଝର ସହର। ସେଇଟା ହେଉଛି ଜଗନ୍ନାଥ ମନ୍ଦିରଟା। ଆଉ ବହୁତ ବଡ଼ ସହରଟା ଏଇଟା। ଏବେ ମୁଁ କେଉଁଝର ପାର ହେଇକିରି ଜାମୁନାଳିଆ ଛକରେ ଅଛି। ଆଉ ଦେଖନ୍ତୁ, ଏଇ ଛକରେ ମୁଁ ଦେଖିଲି ଗୋଟେ ମୂର୍ତ୍ତିଟେ, ଯେଉଁଟାକି ଆମର ମହାନ ବିପ୍ଳବୀ ଧରଣୀଧର ଯେଉଁ ଆମର ଅଛନ୍ତି ନାୟକ, ମହାନ ବିପ୍ଳବୀ ଧରଣୀଧର ନାୟକଙ୍କର ମୂର୍ତ୍ତିଟା। ଆଉ ଏଇ ମୂର୍ତ୍ତିଟା ଗାଜାବ ହେଇଛି କିନ୍ତୁ। ଆଉ ଏଇଟା ହେଉଛି ଛକରେ ଆମର ଅଛି। ଆଉ ଏଇ ମୂର୍ତ୍ତିଟାକୁ ମୁଁ ଦେଖିଥିଲି ଆମର ବାଉଁଶପାଳରେ, ଆଉ ମୁଁ ଜାଣି ନାଇଁ ପାରିଲି କି ମୂର୍ତ୍ତିଟା କାହାର ବୋଲି, କିନ୍ତୁ ଏଠି ଆସିକି ଲେଖା ହେଇଛି ମହାନ ବିପ୍ଳବୀ ଧରଣୀଧର ନାୟକ। ଏଇ ଯେଉଁ ଦେଖିଲେ ଆମର ଧରଣୀଧର ନାୟକ, ଏମାନେ ହେଉଛନ୍ତି ଆମର ଭୂୟାଁ ସମ୍ପ୍ରଦାୟର, ଆମର ଆଦିବାସୀ ମଧ୍ୟରୁ ଅଛନ୍ତି ଗୋଟେ ଭୂୟାଁ ସମ୍ପ୍ରଦାୟ ବୋଲି, ସେଇ ଭୂୟାଁ ସମ୍ପ୍ରଦାୟର ଏମାନେ। କିନ୍ତୁ ଆମର ଏଠିକାର କେଉଁଝର ଆଉ ଆମର ସୁନ୍ଦରଗଡ଼ ଯେତେ ସବୁ ଅଛନ୍ତି ଭୂୟାଁ ସମ୍ପ୍ରଦାୟ ଲୋକମାନେ, ୟାଙ୍କର ବିଷୟରେ ମେ ବି ଜାଣିନଥିବେ, ସେମାନେ କିଏ ବୋଲି ଭାବୁଥିବେ। ମୁଁ କ୍ଷମା ପ୍ରାର୍ଥନା ଚାହୁଁଛେ, କାରଣ ମୁଁ ସେତେବେଳେ କହିପାରିଲି ନାହିଁ କି ଏଇ ମୂର୍ତ୍ତିଟା କାହାର। କିନ୍ତୁ ଏବେ ମୁଁ ରିଏଲାଇଜ୍ କରୁଛେ, ଏଇ ମୂର୍ତ୍ତିଟା ହେଉଛି ଆମର ଆଦିବାସୀ ଗୋଟେ ନେତା, ମହାନ ନେତା ଧରଣୀଧର ନାୟକ। ଏମାନେ ହେଉଛନ୍ତି ଭୂୟାଁ ସମ୍ପ୍ରଦାୟର। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମର ସମୟରେ କେବଳ ପୂର୍ବ ଓଡ଼ିଶାର ଯେତେ ସବୁ ନେତା ଥିଲେ, ନେତାମାନେ ବିପ୍ଳବୀ ଥିଲେ, ଲେଖକ ଥିଲେ, ତାଙ୍କର ବିଷୟରେ ପଢ଼ା ହେଉଥିଲା। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, କି ଆମର ଯେଉଁ ଗଙ୍ଗାଧର ମେହେର ପଶ୍ଚିମ ଓଡ଼ିଶା ହେଇଗଲେ, କି ଆମର ଯେତେ ସବୁ ବୈକୁଣ୍ଠ ଦାସ, ସେଇ ଆମର ପଞ୍ଚସଖା ଯେତେ ସବୁ ଥିଲେ, ତାଙ୍କର ବିଷୟରେ ଖାଲି ପଢ଼ା ହେଉଥିଲା। କିନ୍ତୁ ଆମର ଏପଟରେ ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅଣଦେଖା ସବୁ କରାହେଉଥିଲା। ଆଉ ଆମର ମେନ୍ କଥା ହେଉଛି, ଆମର ମୁଣ୍ଡା ଭିତରେ ବିର୍ସା ମୁଣ୍ଡା। ଯଦି ଆମେ ମୁଣ୍ଡା ଭାଇ ଭଉଣୀ କହିବା ବିର୍ସା ମୁଣ୍ଡା ଜିନ୍ଦାବାଦ କହିଲେ, ସେମାନେ ଜିନ୍ଦାବାଦ କହିବେ, କାରଣ ବିର୍ସା ମୁଣ୍ଡା ଘରେ ଘରେ ପରିଚିତ ମୁଣ୍ଡାମାନଙ୍କ ଭିତରେ। କିନ୍ତୁ ଭୂୟାଁମାନଙ୍କର ଭିତରେ ଏମାନେ କେହି ମାନେ ଜାଣିନଥିବେ କି ଆମର ଜଣେ ଭୂୟାଁର ଆଦିବାସୀ ଲୋକ ବି ଥିଲା, ଆମର ମହାନ ବିପ୍ଳବୀ ଥିଲେ ବୋଲି। ଏଇଟା ମୁଇଁ ଗ୍ୟାରେଣ୍ଟି କହିଦେଉଛି, ଯଦି କୌଣସି ଭୂୟାଁକୁ ପଚାରିବେ, ସେ କହିପାରିବ ନାହିଁ। ମୁଇଁ ବର୍ତ୍ତମାନ କେଉଁଝର ପାର ହେଇକରି ଆଉ ଆଗକୁ ପଳେଇଲି, ଘଟଗାଁ ପାଖେ ପହଞ୍ଚା ପହଞ୍ଚି ହେଲିଣି। ଆଉ ଗୋଟେ ଏଇଠି ଟୋଲଗେଟ୍ ଅଛି, ସେ ଟୋଲଗେଟ୍ରେ ଟିକେ ରହିବି। ଆଉ ଗୋଟେ ଏଠି ଆମର ଅଛି ଏଇ ଯେଉଁ ତେଲ ଟାଙ୍କିଟା, ସେଇଠି ଟିକେ ପାଣି ପତ୍ର ଟିକେ ପୁରେଇବି ଆଉ ଟିକେ ରେଷ୍ଟ 5-10 ମିନିଟ୍ ନେବି। ଆଉ ଦେଖନ୍ତୁ, ଏଇଟା ଚାଲିছে ବର୍ତ୍ତମାନ। ଆଉ ଏଇ ଜାଗାରେ ଟିକେ ଗାଡ଼ି ବହୁତ କମ୍ ହେବା ହେଲାଣି ଧୀରେ ଧୀରେ। ଆଉ ଆଗ ପଟେ ଗାଡ଼ି ଜୋର ଚାଲିଛି ଏବେ। ଆଉ ମୋର ଗାଡ଼ିରେ ଟଙ୍କା 600ର ତେଲ ପୁରେଇଛି। ଆଉ ସାଇଡ଼୍ରେ ସବୁ ଗାଡ଼ି ଯାଉଛି, ମିରରକେ ଦେଖୁଛି, ଆଗକୁ ଯାଉଛେ। ବାପରେ, ଏତେ ସ୍ପିଡ଼ ଗଲା ଏଟା କିଏ ବାଇକ୍ରେ! ୱାଓ, ପୁରା ଉଠିଗଲା। ଘଟଗାଁ ଆହୁରି 23 କିଲୋମିଟର, ପାଣିକୋଇଲି ଆହୁରି 100 କିଲୋମିଟର, ଢେଙ୍କିକୋଟ 10 କିଲୋମିଟର। ଫାଇନାଲି ମୁଇଁ ପହଞ୍ଚିଗଲି, ଏଟା ଆମର ଘଟଗାଁ। ଆଉ ଏଇଠୁ ମନ୍ଦିରଟା ହେବ 2 କିଲୋମିଟର। ଏଇଟା ହେଉଛି ତାଙ୍କର ଫୁଟବଲ ପଡ଼ିଆଟା। ଆଉ ମୋତେ ଯିବା ପାଇଁ ପଡ଼ିବ ଆଗ ସେଠି କାଣା ଖାନା ପିନା ଦେଖିବା ପାଇଁ ଟିକେ ପଡ଼ବା। ଆଉ ଏଇଟା ହେଉଛି ଘଟଗାଁର ମିନି ଷ୍ଟାଡ଼ିୟମଟା। ଏବେ ସମୟ ହେଇଗଲା 11ଟା ବାଜିଲାଣି ଅଲରେଡ଼ି। ଆଉ ଏଠି ହୋଟେଲ ଫୋଟେଲ ଖୋଲା ହେଇଥିବ, ଦେଖା ପାଇଁ ମୋତେ ପଡ଼ବା ଟିକେ। ଆଉ ଦେଖନ୍ତୁ, ଲୋକ ବା କେହି ଗୋଟେ ବି ନେଇ, ସବୁ ଦୋକାନ ବାଡ଼ି ସବୁ ବନ୍ଦ କରିକି ସବୁ ଶୋଇଲେଣି ସବୁ। ଆଉ ମେନ୍ କଥା ହେଉଛି ଖାନା ପିନା ମିଳିବା ତ, ସେଇଟା ହେଉଛି ମେନ୍ କଥା। ଆଉ ଆଜି ମୁଁ ଏଇଠି ଶୋଇ ପଡ଼ିବି। ଏବେ ମୁଁ ଏଇଟା ପହଞ୍ଚିଗଲି ଆମର ଘଟଗାଁ ତାରିଣୀ ପୀଠରେ। ଆଉ ଏବେ ତ ଗେଟ୍ ଫେଟ୍ ସବୁ ବନ୍ଦ ଅଛି, କିନ୍ତୁ ଏଠିକାର ଲୋକମାନେ କିଛି ସବୁ ମାନେ ଲଡ଼ୁ ଫଡ଼ୁ, ନଡ଼ିଆ ଫଡ଼ିଆ ଏସବୁ ବିକ୍ରି ସବୁ କରୁଛନ୍ତି। ଆଉ ଏଇଟା ହେଉଛି ଆମର ଘଟଗାଁର ତାରିଣୀ ପୀଠ। ଆଉ ମେନ୍ କଥା ହେଲା, ସେପଟେ ତାଙ୍କ ଷ୍ଟାଣ୍ଡଟା ଅଛି। ଆଉ କିନ୍ତୁ ସବୁପଟେ କିନ୍ତୁ ମଇଳା ଝଡ଼ା, ଖାଲି ପ୍ଲାଷ୍ଟିକ୍ ପତ୍ର ଏସବୁ ପକେଇଛନ୍ତି ସବୁ। ୟାକୁ ଟିକେ ସଫା କରିଦେଲେ ଟିକେ ଭଲ ହେତା ବୋଲି ମୋତେ ଆଶା ଲାଗୁଛି, ମାନେ ଭଲ ହେତା, ନହେଲେ ସବୁଆଡ଼େ ଖାଲି। ଆଉ ଏଠି ସବୁ ନଡ଼ିଆ ଫଡ଼ିଆ ସବୁ ପକେଇକିରି ସବୁ ନଷ୍ଟ ବି ହେଇଗଲାଣି। ଏମିତି କିଛି ସବୁ କାହାଣୀ ଅଛି। ଏଇଟା ହେଉଛି ମୋର ବାଇକ୍ଟା। ଆଉ ମୋତେ ଯିବା ପାଇଁ ପଡ଼ିବ ଆଗଆଡ଼େ ହୋଟେଲ ଅଛି ଗୋଟେ, ସେଇଠି ଦେଖିବା ଖାଇବାକେ କାଣା ମିଳୁଛି କି ନାଇଁ ମିଳୁଛି। ଏବେ ସବୁ ହୋଟେଲ ଗୁଡ଼ା ସବୁ ବନ୍ଦ ହେଇଗଲାଣି। ଆଉ ମୋତେ ଆଗକୁ ଯିବା ପାଇଁ ପଡ଼ିବ ଖାଇବା ପାଇଁ, ଆଉ ଆସିବା ପାଇଁ ପଡ଼ିବ, ଶୋଇବା ପାଇଁ ପଡ଼ବା। ଆଉ ଏଠି ମୁଇଁ ଏବେ ରାତି ପାଖାପାଖି 11:30 ହେଇଗଲାଣି। ଆଉ ଜଲ୍ଦି ଖାଇକି ଜଲ୍ଦି ଶୋଇଲେ ପୁଣି କାଲି ସକାଳୁ ମୁଇଁ ଜଲ୍ଦି ଯିବି। ଏଇଟା ଅଛି ଆମର ଘଟଗାଁ ବାଇପାସରେ ଅଛି ହୋଟେଲ ଗାର୍ଡେନିଂ, ହୋଟେଲ ଗାର୍ଡେନ ଇନ୍ ବୋଲି ଅଛି। ଏଇଠି ଖାଇଲି ଆଉ ମୋର ବିଲ୍ ହେଲା 190 ଟଙ୍କା। ମାନେ ଫାଷ୍ଟ ଥର ଖାଇଲି ଯେଉଁ ଭଲ ଲାଗିଲା ନାହିଁ, ପୁଣି ଆଉ ଥରେ ଅର୍ଡ଼ର କଲି ଆଉ ଗୋଟେ ମିକ୍ସ ଭେଜଟେ। ଖାଇସାରିକିରି ମୁଇଁ ପଳେଇ ଆଇଲି ଆମର ଯେଉଁ ଘଟଗାଁ କଲେଜ ପାଖରେ ଯେଉଁ ଅଛି ଆମର ମାନେ ଗୋଟେ ପଡ଼ିଆ ଅଛି, ଫୁଟବଲ୍ ଫିଲ୍ଡ ଅଛି। ଆଉ ଏଇଟା ହେଉଛି ସେଇ ପଡ଼ିଆଟା। ଆଉ ଗାଡ଼ିଟା ରଖିଦେଲି ଏଇଠି। ଆଉ ଆଜି ମୁଇଁ ଏଇଠି ଶୋଇପଡ଼ିବି।
ଆଉ ବର୍ତ୍ତମାନ ମୁଇଁ ମୋର ଟେଣ୍ଟ ଫେଣ୍ଟ ସବୁ ପକେଇବି ଆଉ ଏଇଠି ଶୋଇ ପଡ଼ିବି। ଆଉ ପୁଣି ସକାଳ ପାଇଲେ ପୁଣି କାଲିକେ ସକାଳୁ ସକାଳୁ ଭୋରରୁ ପୁଣି ମୋତେ ଯିବା ପାଇଁ ପଡ଼ବା। ଆଉ ଦେଖନ୍ତୁ, ଏଇଟା ହେଉଛି ପଡ଼ିଆଟା, ସେଟା ହେଉଛି ଏନ୍ଏଚ୍ଟା, ଗାଡ଼ି ଯାଆସ କରୁଛି। ଆଉ ସେପଟ ହେଉଛି ଆମର ଘଟଗାଁ ମାତାରାଣୀ ମନ୍ଦିର। ଆଉ ସେମିତି ଯିବା ପାଇଁ ମୋତେ ପଡ଼ିବ ସକାଳ ପାଇଲେ। ମୋ ଟେଣ୍ଟ ରେଡ଼ି ହେଇଗଲା। ଏବେ ଟିକେ ଖାଲି ଶୋଇବା ପାଇଁ ପଡ଼ବା। ଆଉ ଜଲ୍ଦି ସାମାନ ପତ୍ର ପୁରେଇକିରି ଶୋଇଲେ ମୁଇଁ ଜଲ୍ଦି ସକାଳୁ ପୁଣି ଉଠିବି। କୁକୁର ଫୁକୁର ସବୁ ବୁଲୁଛି ନା, ଟିକେ ଜଲ୍ଦି ଶୋଇବା ପାଇଁ ପଡ଼ବା। ଏବେ ଭିତରକୁ ପଶିଯିବା ଆରାମସେ ଚେନ୍ ଖୋଲିକି, ନହେଲେ ମଶା ଭିତରେ ପଳେଇବ, ଭିତରେ ମଶା ପଶିଯିବ। ଚେନ୍ଟାକୁ ସାଙ୍ଗେ ସାଙ୍ଗେ ଏମିତି ବନ୍ଦ କରିଦେବା, ଏମିତି ବନ୍ଦ କରିଦେବା। ଏଇଟା ହେଉଛି ଟେଣ୍ଟ ଭିତର ମାନେ ସିନେରୀଟା। ଆଉ ଏଠି ବର୍ଷା ହେଲେ ବି ମାନେ କିଛି ହୁଏ ନାହିଁ। ଆଉ ଏଇଟା ଯିଏ କିଣିବ, ମୁଁ ତାକୁ ଲିଙ୍କରେ ଡିସ୍କ୍ରିପ୍ସନ୍ରେ ଦେଇଥିବି, ଆଉ ମୋର ସପ୍ ଯେଉଁ ଅଛି ୟୁଟ୍ୟୁବରେ, ସପ୍ରେ ଦେଇଦେବି, ଲିଙ୍କ୍ ବି ଦେଇଦେବି। ବହୁତ କମ୍ ଦାମ, 3000 ଟଙ୍କା ପଡ଼ିଲା। କିନ୍ତୁ ମୁଇଁ ପାଖାପାଖି 30ଟା ଜାଗାରେ ଶୋଇ ସାରିଲିଣି, ପଇସା ମୁଁ ଉଠି ସାରିଲାଣି। ଆଉ ଶୋଇବା ପାଇଁ ପଡ଼ିବ ବର୍ତ୍ତମାନ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଜଣାଇଦେବେ। ପୁଣି ମୋର ଏଇ ଜର୍ଣ୍ଣିଟା ଏଇଠୁ ପୁଣି ଆଉ ଥରେ ଆରମ୍ଭ ହେବ ଆମର କୋଣାର୍କକୁ, କାରଣ ଖରା ହେଉଛି ନା ଟିକେ, ତ ରହି ରହି ମୋତେ ଯିବା ପାଇଁ ପଡ଼ବା ଆଉ ରେଷ୍ଟ ନେଇ ନେଇ ଯିବା ପାଇଁ ପଡ଼ବା। ତ ବର୍ତ୍ତମାନ ଶୋଇବା। ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ କିସାନ, ଭାରତ ମାତା କି ଜୟ।